କ୍ଲାସ୍ରେ ବହୁତ ଖରାପ ଭାବରେ ତାକୁ ହ୍ୟାରେସ୍ କରାହେଉଥିଲା। ଯଦି 2-3 ମିନିଟ୍ ବି କ୍ଲାସ୍ରେ ଲେଟ୍ ଆସିବ, ତାକୁ କ୍ଲାସ୍ ବାହାରେ ଠିଆ କରିଦିଆ ହେଉଥିଲା। ପିଲାମାନଙ୍କ ଆଗରେ ତାକୁ ଗାଳି ଦିଆ ହେଉଥିଲା, ଇନସଲ୍ଟ କରାହେଉଥିଲା। ଆଉ ସେ ଯଦି କୌଣସି ପ୍ରକାରର ଫଙ୍କସନ୍ରେ ମିଶିଲା କି ଡ୍ରାମା କଲା କି ଡ୍ୟାନ୍ସ କଲା, ପରବର୍ତ୍ତୀ ମୁହୂର୍ତ୍ତରେ ଫେଭର କଥାକୁ ନେଇକି ଆଗକୁ ସାର୍ ବଢ଼ିନଥିଲେ। ଫାର୍ଷ୍ଟ କଥା ଫେଭର ହେଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ତାପରେ ସାର୍ ଫେଭର କଥା କହିଛନ୍ତି କି ନାହିଁ ସେଇଟା ଆମକୁ ଖୋଲିକି କହିନି, କିନ୍ତୁ ଏକଥା ନିହାତି କହିଛି କି କ୍ଲାସ୍ରେ ବହୁତ ଖରାପ ଭାବରେ ତାକୁ ହ୍ୟାରେସ୍ କରାହେଉଥିଲା। ଯଦି 2-3 ମିନିଟ୍ ବି କ୍ଲାସ୍ରେ ଲେଟ୍ ଆସିବ, ତାକୁ କ୍ଲାସ୍ ବାହାରେ ଠିଆ କରିଦିଆ ହେଉଥିଲା। ପିଲାମାନଙ୍କ ଆଗରେ ତାକୁ ଗାଳି ଦିଆ ହେଉଥିଲା, ଇନସଲ୍ଟ କରାହେଉଥିଲା। ଆଉ ସେ ଯଦି କୌଣସି ପ୍ରକାରର ଫଙ୍କସନ୍ରେ ମିଶିଲା କି ଡ୍ରାମା କଲା କି ଡ୍ୟାନ୍ସ କଲା, ସେ କଥା ବି ତା ଘରେ ସେଟାକୁ କୁହାହେଉଥିଲା କମେଣ୍ଟ କରିକି, ଆପଣଙ୍କ ଝିଅ ପାଠ ପଢ଼ୁନି, ଏଇସବୁ ଜିନିଷ କରୁଛି, ଯେଉଁଟାକି ତା ପେରେଣ୍ଟସ୍ଙ୍କ ମୁଣ୍ଡରେ ବି ବହୁତ ଚାପ ପ୍ରକାଶ କରୁଥିଲା। ନିହାତି ଭାବରେ କରିବ ବି ସେଟା।
ମାନେ ସମୀର ସାହୁ ଏଇଟା କରୁଥିଲେ?
ଆଜ୍ଞା, କରୁଥିଲେ। ସେ ତାଙ୍କ ପେରେଣ୍ଟସ୍ମାନଙ୍କୁ ବି ଫୋନ୍ କରି କହୁଥିଲେ, ଆପଣଙ୍କ ଝିଅ ପାଠ ପଢ଼ୁନି, ରାଜନୀତି କରୁଛି, ଷ୍ଟେଜ୍ରେ ଫଙ୍କସନ୍ କରୁଛି, ଏମିତି କରୁଛି, ସେମିତି କରୁଛି, ପାଠ ପଢ଼ାରେ ତା ମନ ନାହିଁ। ତ ଯିଏ ପେରେଣ୍ଟସ୍ ହେଲେ ବି ଯଦି ଟିଚର ପାଖରୁ ଶୁଣିବେ, ନିହାତି ଟିକେ ନା ଟିକେ ତ ପ୍ରଭୋକ ହେବେ, ନିଜେ ଟିକେ ନିଜ ଛୁଆକୁ ତ କିଛି ନା କିଛି କହିବେ ନା। ସେ ଜିନିଷ ହେଉଥିଲା।
ଆପଣମାନେ ଟ୍ରାଏ କରିଥିଲେ କି ଯେତେବେଳେ ସେ ଏତେ ମେଣ୍ଟାଲି ଷ୍ଟ୍ରେସ୍ରେ ଥିଲା, ଗୋଟେ କ'ଣ ଗୋଟେ ଡିସିସନ୍ ସେ ନେଇ ନେବ, ତାକୁ ସବୁ ଭଲ ଲାଗୁନାହିଁ, ଆପଣମାନେ ବି କାଉନସିଲିଂ କରୁଥିଲେ, ସେ ପିଲାମାନେ ଯେଉଁ ଅନ୍ୟ ପିଲାମାନେ ଦେଉଥିଲେ ସେମାନଙ୍କୁ ଆପଣମାନେ କେତେବେଳେ କିଛି ବୁଝେଇବା ପାଇଁ ଚେଷ୍ଟା କରିଥିଲେ କି ଗୋଟେ ଝିଅ ଛୁଆଟେ ଏତେ ମେଣ୍ଟାଲି ହାରାସ ତାକୁ କରିବା କଥା ନୁହଁ, ସେ ଏମିତି ହେଲାଣି, ଯେଉଁଟାକି ସତ ସେଟା ସାମ୍ନାକୁ ଆସିବ, ଆପଣମାନେ?
ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଯେଉଁ ଜାଗାରେ ସାଙ୍ଗ ନିଜେ, ଆମ ଭଉଣୀ ନିଜେ ନ୍ୟୁଜ୍ ମିଡ଼ିଆ ଆଗରେ କାନ୍ଦି ପକେଇଲା କି ମୁଁ ଏମିତି ନୁହେଁ, ଏମିତି ନୁହେଁ, ତା ଲୁହ ଯେଉଁଠି ସେ ପିଲାମାନଙ୍କୁ ବୁଝେଇ ପାରିଲାନି, ସେ ଜାଗାରେ ଆମେ ସେ ପିଲାମାନଙ୍କୁ ବୁଝେଇଥାନ୍ତେ? ଆମେ ବୁଝେଇଲେ ବି ସେମାନେ କହିଥାନ୍ତେ ଏଇଟା ପଲିଟିକାଲ, ସେଥିପାଇଁ ଆମେ ଆମ ମୁହଁ ବନ୍ଦ ରଖି କେବଳ ତାକୁ ସପୋର୍ଟ କରୁଛେ, ସୋସିଆଲ ମିଡ଼ିଆରେ ସପୋର୍ଟ କରୁଛେ, ଲାଇଫ୍ରେ ତାକୁ ସପୋର୍ଟ କରୁଛେ। କିନ୍ତୁ ଲୁହ ବି ତାକୁ କେମିତି ବୁଝେଇ ପାରିଲାନି, ସେଇଟା ହିଁ ତ ସବୁଠୁ ଆଶ୍ଚର୍ଯ୍ୟ କଥା।
ମୋଟାମୋଟି ଯଦି ଆମେ କହିବା, ଟ୍ରାଜେଡ଼ି ପଛର ପ୍ରକୃତ ମୁଖ୍ୟ କାରଣ କ'ଣ ବୋଲି ଭାବୁଛନ୍ତି?
ମୁଖ୍ୟ କାରଣ ଏଇଆ କି ଅଥରିଟି ମାନେ ଆକ୍ସନ୍ ନେଇନଥିଲେ ଟାଇମ୍ରେ, ଆକ୍ସନ୍ ନେଇନଥିଲେ ଏମିତି ହେଇନଥାନ୍ତା। ମୁଖ୍ୟ କାରଣ ଯିଏ ଭୁଲ କରିଛି ସେ ପ୍ରଥମେ ଭୁଲ, ତାଙ୍କୁ ଛାଡ଼ିଦେଲା ପରେ ଅଥରିଟିକୁ ବି ମୁଁ କ'ଣ ଦୋଷାରୋପ କରିବି? ସେମାନେ ବି ଡିସିସନ୍ ମେକିଂରେ ଟିକେ ଟାଇମ୍ ତାଙ୍କୁ ଦରକାର ଥିଲା, ଏତେ ସଡନ୍ କ'ଣ କରିଥାନ୍ତେ? କିନ୍ତୁ ପିଲାମାନେ କିଛି ସବୁ କଥା ନ ବୁଝି ନ ଜାଣି ୱାନ୍ ସାଇଡ଼େଡ଼ ଜିନିଷ ଜାଣିକି ତାକୁ ଏତେ ଛି ଛା କରିବା, ତା ବିଷୟରେ ଏତେ ର୍ୟୁମର ସ୍ପ୍ରେଡ୍ କରିବା, ଯେଉଁଟାକି ତା ମନରେ ଆହୁରି ମେଣ୍ଟାଲ ଇଲନେସ୍ କ୍ରିଏଟ୍ କରିଥିଲା।
ଆଉ ଗୋଟେ କଥା ଯେ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷ ଆଉ ସମୀର ସାହୁ, ଇଏ ଦୁଇ ଜଣ କ'ଣ ଚାହୁଁନଥିଲେ କି ପ୍ରକୃତରେ ଧର ସମୀର ସାହୁ ତାଙ୍କ ଏଗନେଷ୍ଟରେ ଯାଉଥିଲେ, କିନ୍ତୁ ପ୍ରିନ୍ସିପାଲ ଯେହେତୁ କଲେଜର ଅଧ୍ୟକ୍ଷ, ସିଏ କ'ଣ ଚାହୁଁନଥିଲେ କି ଯେହେତୁ ଆମ କଲେଜର ମ୍ୟାଟର ଏଟା, ଗୋଟେ ଝିଅ ଛୁଆ ପ୍ରତି ଏଭଳିଆ ଅବହେଳା ହେଇଛି, ଏ କଥାକୁ ମୋ ଆଡ଼ୁ ସମାଧାନ କରିକି ଏଭଳିଆ ଘଟଣାରେ ତାକୁ ଏଭଳିଆ ଡିସିସନ୍ ଶୁଣେଇବା ଠିକ୍ ନୁହେଁ ନା? ସିଏ ସମୀର ସାହୁଙ୍କ ସହିତ ଦିଲ୍ଲୀପ ଘୋଷ ବି ମିଶି ଯାଇଥିଲେ?
ଆକ୍ଚୁଆଲି ଦେଖନ୍ତୁ, ଆମ ସାମ୍ନାରେ ସମୀର ସାହୁଙ୍କର ବି ଗୋଟେ ଅଲଗା ହିଁ ରୂପ ଆମେ ଦେଖିଲେ। ବହୁତ ହି ନରମ ନରମ ଭାବରେ ସେ କଥା ହେଉଥିଲେ। କିନ୍ତୁ ପ୍ରିନ୍ସିପାଲକୁ ଯେତେ ଆମେ ଜାଣିଛେ, ସେ ପ୍ରଥମରୁ ଏବେ ପର୍ଯ୍ୟନ୍ତ ସବୁବେଳେ ନ୍ୟୁଟ୍ରାଲ, ଯାହା ବି ହେବ ତାକୁ ଧୀରେ ସୁସ୍ଥେ ବୁଝେଇ ସୁଝେଇକି ସେ ରଫା ଦଫା କରିବା ଲୋକ। ଆଗରୁ ହିଁ ସେ ନ୍ୟୁଟ୍ରାଲ।